Good morning and welcome to my Odia vlog channel. So ସକାଳୁ ସକାଳୁ ଫ୍ରେଶ୍ ହେଇକି ଭ୍ଲଗ୍ଟାକୁ ଷ୍ଟାର୍ଟ କରିସାରିଲେଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ଆଜି ଆପଣମାନଙ୍କ ସାଙ୍ଗରେ ବହୁତ ସାରା ଜିନିଷ ସେୟାର କରିବାର ଅଛି, ଯେମିତିକି ଲାଷ୍ଟ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି। ତେବେ ବି ଷ୍ଟାର୍ଟ କରୁ କରୁ 12ଟା ବାଜିଗଲାଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଉ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ଆଜି ସକାଳୁ ଏମିତି ପାଗ କରିକି ରହିଛି, ଯେମିତିକି ଲାଗୁଛି ମୁଁ ବେଡ୍ରୁ ହିଁ ବାହାରିବିନି। ମାନେ କାଲି ସନ୍ଧ୍ୟାବେଳୁ ଏଇଭଳିଆ ଗୋଟେ ପାଗ କରିଛି, ଓ ଭାଇ, ମାନେ ବର୍ଷା ଢାଳି ଚାଲିଛି, ଢାଳି ଚାଲିଛି, ଆଜି ତକ ବି ଢାଳି ଚାଲିଛି। ତ ଭାବନ୍ତୁ ଆପଣମାନେ, କିଛି ବି କରିବା ପାଇଁ ମନ ହବ? ତ ଯାହା ବି ହଉ, ଆଜି 12ଟା ବାଜି ସାରିଲାଣି ଭ୍ଲଗ୍ ଷ୍ଟାର୍ଟ କରୁ କରୁ। ଆଉ ଦେଖିପାରୁଥିବେ, ଟ୍ୟାନ୍ ବହୁତ ସାରା ଜିନିଷ ମାନେ ରଖିଦେଇଛି ମୁଁ ସଜେଇକି ଆପଣମାନଙ୍କୁ ଦେଖେଇବି ବୋଲି। ମାନେ ଓପେନ୍ ବି କରିନି ବକ୍ସ ଗୁଡ଼ା ସବୁ। ଆଉ ବହୁତ ସାରା ଜିନିଷ ବି ଅଛି, ଯୋଉଟାକି ଏବେ ରେଡି କରିବି ଦେଖିବା ପାଇଁ ଆପଣମାନଙ୍କୁ। କିଛି ବି ଓପେନ୍ ମୁଁ କରିନି, ସବୁ ଆପଣମାନଙ୍କ ସାଙ୍ଗରେ ଅନବକ୍ସିଂ କରିକି ଦେଖେଇବି ଆପଣମାନଙ୍କୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ସୋ ଦେଖିପାରୁଥିବେ ଏଇଠି ସବୁ ମୁଁ ମୋର ପାର୍ସଲ ପଟକୁ ନେଇକି ବସେଇଛି ଗୋଟେ କୋଣରେ। ଆଉ ମୋ ପଛପଟେ ବି ଗୋଟେ ପାର୍ସଲ ଅଛି, ଯୋଉଟାକି ମୁଁ ଓପେନ୍ କରିସାରିଛି, କିନ୍ତୁ ସେଟା ଆପଣମାନଙ୍କୁ ଆଜି ମୁଁ ଦେଖେଇବିନି। ଅଛି, କିଛି ରିଜନ୍ ଅଛି। ଆଉ ଏଇଠି ମାନେ ଝୁଣ୍ଟି ମୁଣ୍ଟି ବି ଦିଆହେଇଛି। ଆଜି ଯେହେତୁ ଗୁରୁବାର, ତ ସେଥିପାଇଁ ଏଇଠି ଜାଗା ବି ହବନି ସେଇଟା ଓପନ୍ କରିବା ପାଇଁ, କାହିଁକିନା ବହୁତ ବଡ଼, ବହୁତ ଭାରି ସେଇଟା। ଆପଣମାନେ ଭାବିପାରୁଥିବେ, ଯଦି ଟିକେ ମତେ ଦେଖିକି ଜାଣିପାରୁଥିବେ ଏଇଟା କ'ଣ, ତ ସେଇଟା ଆପଣମାନେ ଗେସ୍ କରିପାରୁଥିବେ କ'ଣ ସେଇଟା। ତ ସେଇଟା ମୁଁ ହୁଏତ କାଲି ଆପଣମାନଙ୍କୁ ଦେଖେଇଦେବି। ଦେନ୍ ମୁଁ ଏଇଠି ଏଗୁଡ଼ା ସବୁ ଦେଖେଇବି, ଏଗୁଡ଼ା ସବୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କ'ଣ ଅଛି କ'ଣ ନାହିଁ ଏଗୁଡ଼ା ସବୁ। ତ ଓକେ, ଛୋଟ ଗୁଡ଼ାରୁ ଆଗେ ଷ୍ଟାର୍ଟ କରିଦିଏ, ଦେନ୍ ବଡ଼ ଗୁଡ଼ାକୁ ଯିବି। ତ ଏଇଟା ମୁଁ ଓପେନ୍ କରିକି ଦେଖିଥିଲି ଜିନିଷଟା ଠିକ୍ ଆସିଛି ନା ନାହିଁ। ମାନେ ଅଛି ଏକ, ଦୁଇ, ତିନି, ତିନିଟା ଜିନିଷ ମୁଁ ଦେଖିଦେଇଥିଲି, ଚେକ୍ କରିଦେଇଥିଲି, କାହିଁକି ନା ଟିକେ ଚେକ୍ କରିବା ପାଇଁ ପଡ଼େ ସେଗୁଡ଼ା, ଯଦି ଠିକ୍ ଆସିନଥିବ। ଗୋଟେ ଗୋଟେ ଜିନିଷ ମାନେ ଏକ୍ସପାୟାର ଜିନିଷ ବି ଆସିଯାଏ ନା, ସେଥିପାଇଁ କିଛି କିଛି ଜିନିଷ ମୁଁ ଚେକ୍ କରିଦେଇଛି। କିଛି ବି ନୁହେଁ, ମାନେ ଏତେ ସବୁରୁ ମାତ୍ର ଦୁଇ ତିନିଟା ହିଁ ମୁଁ ଚେକ୍ କରିଛି। ସୋ ଏଇଟା ଗୋଟେ, ଏଇଟା ହେଉଛି ବଡି ଅଏଲଟା, ଦେଖିପାରୁଥିବେ। ତ ଏଗୁଡ଼ା ଏଇଠି ଯେତିକି ସବୁ ଜିନିଷ ଅଛି ଏଇ ଉପର ଗୁଡ଼ା, ଏଗୁଡ଼ା ସବୁ ମୁଁ ଫ୍ଲିପକାର୍ଟରୁ କରିଛି। ଆଉ ଏଗୁଡ଼ା ସବୁ ନାଇକା। ତ ଦେଖିପାରୁଥିବେ, ଯଦି ବାଇଚାନ୍ସ ମୁଁ ପାର୍ସଲ ଗୁଡ଼ା ଓପେନ୍ କରୁ କରୁ ମୋର ଆଡ୍ରେସଟା ଦେଖାଯାଏ, ସେଇଟା ଆପଣମାନେ ଦେଖିବେନି, ଇଗ୍ନୋର କରିଦେବେ, ଠିକ୍ ଅଛି। ଏଇଟା ଗୋଟେ ବଡି ଅଏଲଟା ମୁଁ ଅର୍ଡର କରିଥିଲି, ଯେହେତୁ ଶୀତ ଦିନ ଆସିଗଲାଣି। ଏଇଥର ତ କିନ୍ତୁ ବିଲକୁଲ ହିଁ ଶୀତ ଲାଗୁନି, ମାନେ ଡିସେମ୍ବର ପହଞ୍ଚିଗଲାଣି ବି ଶୀତ ଲାଗୁନି। ତ ଯାହା ବି ହଉ, ସେଇଟା ଗୋଟେ ବହୁତ ହି ଦୁଃଖର କଥା, କିନ୍ତୁ ମୁଁ ଅର୍ଡର କରିଦେଇଥିଲି। ତ ବଡି ଅଏଲଟା ଗୋଟେ ସେଇଟା ଥିଲା। ଦେନ୍ ଏଇଟା ଦେଖିବା କ'ଣ। ତ ମୁଁ ଭାବିଲି କି ମାନେ ଏଗୁଡ଼ା କିଛି ଦିନ ହବ, 15 ଦିନ ପାଖାପାଖି ହବ ଏଇ ଅର୍ଡର ଗୁଡ଼ା ସବୁ ଆସୁଛି। କିନ୍ତୁ ମୁଁ ଭାବିଲି କି ମାନେ ଆଜି ଗୋଟେ, କାଲି ଗୋଟେ, ପରଦିନ ଗୋଟେ, ଏଇଭଳିଆ ନ କରିକି ତାଠୁ ବେଟର କି ସବୁ ଗୁଡ଼ା ଆସିଯିବ, ଦେନ୍ ମୁଁ ଗୋଟେ ଦିନରେ ହିଁ ଓପେନ୍ କରିବି ଆଉ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେବି। ତ ବାଇ ଦ we, ମୁଁ ଏବେ ଆପଣମାନଙ୍କୁ କହିଦେଉଛି କି ଏଗୁଡ଼ା କ'ଣ କ'ଣ ସବୁ, ମାନେ କ'ଣ ପାଇଁ ମୁଁ ଏଗୁଡ଼ା ସବୁ କରିଥିଲି। ତ ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି କି ମୁଁ ମାନେ ଦିଲ୍ଲୀରୁ ଏଇଥର ପ୍ରଫେସନାଲ ମେକଅପ୍ କୋର୍ସ କରିକି ଆସିଲି, ଆଉ ପାର୍ଲର କୋର୍ସ ତ ମୁଁ ଆଗୁଆ ହିଁ କରିଦେଇଥିଲି। ତ ସେଥିପାଇଁ ହିଁ ଏବେ ମୁଁ ସବୁ ଜିନିଷ ଗୋଟେ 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 ମଗଉଛି, କାହିଁକି ନା ଦରକାର ପଡୁଛି, ଲୋକମାନେ ବି ଆସୁଛନ୍ତି ଯେହେତୁ ମାନେ, ତ ସେଥିପାଇଁ ଏଗୁଡ଼ା ପ୍ରାୟ ମ୍ୟାକ୍ସିମମ୍ ସବୁ ପାର୍ଲରର ହିଁ ମୁଁ ଜିନିଷ ଅର୍ଡର କରିଛି। କିଛି ମେକଅପ୍, କିଛି ପାର୍ଲର, କିଛି ନିଜର। ତ ସେଗୁଡ଼ା ହିଁ ସବୁ ଏଗୁଡ଼ା ଦେଖିପାରୁଥିବେ ଆପଣମାନେ। ତ ଗୋଟେ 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 କରିକି ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କ'ଣ ସବୁ ଜିନିଷ ମୁଁ ନୂଆ ନୂଆ ଅର୍ଡର କରିଥିଲି। ତ ଏଇଟା ଗୋଟେ ନିଜ ପାଇଁ ହିଁ ଅର୍ଡର କରିଥିଲି, ୱାଓର ହେୟାର ଅଏଲଟା। ଦେଖାଯାଉ, ମାମା ଆର୍ଥରୁ ଏବେ ମୁଁ ଡିଆ ମାରିକି ଆସିଲି ୱାଓକୁ। ଦେଖାଯାଉ ୱାଓଟା କାମ ଦଉଛି ନା ନାହିଁ। ମାମା ଆର୍ଥ ବି ସେମିତି ମୁଁ ଖରାପ କହିପାରିବିନି, କାହିଁକିନା ସେଠି ମେନସନ୍ ଥିଲା କି ସପ୍ତାହରେ ଦୁଇରୁ ତିନି ଥର ଅଏଲିଂ କରିବା, ହେୟାର ୱାଶ କରିବା, କିନ୍ତୁ ସେଇଟା ମୋ ଦ୍ୱାରା ହେଇପାରୁନଥିଲା। ଜାଣିଛନ୍ତି ଆପଣମାନେ, ବିଜି ସେଡ୍ୟୁଲ୍ ଭିତରେ ଲଙ୍ଗ ହେୟାରକୁ ମେଣ୍ଟେନ୍ କରିବା ବହୁତ କଷ୍ଟ। ତ ଯାହା ବି ହଉ, ସେଥିପାଇଁ ମାମା ଆର୍ଥରୁ ମୁଁ ଏବେ ଡିଆ ମାରିଛି ୱାଓକୁ। ଦେଖାଯାଉ ଏଇଟା ଯଦି କିଛି କାମ ଦେଲା। ତ ୱାଓ ହେୟାର ଅଏଲଟା ମୁଁ ଏଇଟା ଅର୍ଡର କରିଥିଲି। ଦେନ୍ ଏଇଠି କ'ଣ ଆସିଛି ଦେଖାଯାଉ। ତ ବାଇ ଦ we, ମୁଁ ଏଗୁଡ଼ା ଓପନ୍ କରୁ କରୁ ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ, ଯଦି ଆପଣମାନେ ମୋତେ ଇନଷ୍ଟାରେ ଫଲୋ କରିଛନ୍ତି, ତ ଆପଣମାନେ ଯଦି ଦେଖିଥିବେ ମୋର ମେକଅପ୍ ସବୁ ଏବେ ଯେଉଁ ମୁଁ କରୁଛି ସବୁ କ୍ଲାଇଣ୍ଟଙ୍କର, ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ୟୁଟ୍ୟୁବରେ ବି ତ ମୁଁ ଆପଣମାନଙ୍କୁ ଥରେ ଦୁଇଥର ସେୟାର କରିଛି ମାନେ ମୋର ମେକଅପ୍ ଗୁଡ଼ା, ତ କେମିତି କ'ଣ ଲାଗିଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣମାନଙ୍କର କିଛି ବି ମାନେ କ୍ୱେରିଜ୍ ଥିବ, ମେକଅପ୍ ଡେଟ୍ସ ବୁକ୍ କରିବାର ଥିବ, ତ ଏଇଟା ହେଉଛି ମୋର ବିଜନେସ୍ ନମ୍ବର, ମୋତେ କଣ୍ଟାକ୍ଟ କରିପାରିବେ। ସୋ ଏନିୱେ, ଦେଖନ୍ତୁ, ଏଇଟା ଗୋଟେ ଅର୍ଡର କରିଥିଲି ୱାଓର ସାମ୍ପୁଟା। ମାନେ ଏଇଥର ମୁଁ ଭାବିଛି କି ମାମା ଆର୍ଥର ପୁରା ଡିଆ ମାରିଦେଇଛି ୱାଓକୁ, ମାନେ ୱାଓର ସାମ୍ପୋ, କଣ୍ଡିସନର ଅଛି ନା ନାହିଁ, ମୁଁ ମାନେ କଣ୍ଡିସନରଟା ଏବେ ବି ଅର୍ଡର କରିନି। ୱାଓର ସାମ୍ପୋ ଆଉ ହେୟାର ଅଏଲଟା ହିଁ ଅର୍ଡର କରିଥିଲି, ଏଇଟା ସାମ୍ପୋଟା। ତ ଦେଖାଯାଉ ଏଇଟା ସବୁ କାମ ଦଉଛି କି ନାହିଁ। ତ ଦେଖିପାରିଲେ, ଏଇଟା କିଛି ଥିଲା ଏମିତି। ଦେନ୍ ଏଇଟା ଖାଲି ଖୋଳଟା। ନିଭିଆର ଏଇ ମାନେ ବଡି ଲୋସନଟା ମୁଁ ଅର୍ଡର କରିଥିଲି, ଯୋଉଟାକି ମୁଁ ବେଶୀ ଦିନ ୱେଟ୍ କରିପାରିବିନି, କାହିଁକିନା ୱିଣ୍ଟର ନ ଆସିଲେ ବି ମୋର ଡ୍ରାଏ ସ୍କିନ୍ ତ ମାନେ ବହୁତ ହି ଡ୍ରାଇ ହେଇଯାଏ। ସେଥିପାଇଁ ମୁଁ ଏଇଟା ଓପେନ୍ କରିଦେଇଥିଲି। ଦେଖିପାରୁଥିବେ, ଏଇଟା ହେଉଛି ନିଭିଆର ବଡି ଲୋସନଟା। ତ ସେଥିପାଇଁ ଏଇଟା ଖାଲି ଥିଲା। ଦେନ୍ ଏଇଟା, ଆଚ୍ଛା, ଏଇଟା ହେଉଛି ଏମ୍ କ୍ୟାଫିନ୍ର ସ୍କ୍ରବଟା ଅର୍ଡର କରିଥିଲି ଯୋଉଟା। ଏମ୍ କ୍ୟାଫିନ୍ ତ ବହୁତ ହି ମତେ ପସନ୍ଦ ଲାଗେ। ଆପଣମାନେ ବି ଯଦି ୟୁଜ୍ କରିଥିବେ ଜାଣିଥିବେ, ଏମ୍ କ୍ୟାଫିନ୍ଟା ଗୋଟେ ଏମିତି ଜିନିଷଟା ସମସ୍ତେ ହିଁ ମାନେ ୟାକୁ ଭଲ ପାଇଯିବେ। ତ ଏମ୍ କ୍ୟାଫିନ୍ର ଏଇଟା ସ୍କ୍ରବଟା, ବଡି ସ୍କ୍ରବଟା ମୁଁ ଅର୍ଡର କରିଥିଲି। ଦେନ୍ ଓକେ, ଏଇଟା ବି ମୁଁ ମାନେ ଥରେ ୟୁଜ୍ କରିସାରିଛି, ଯୋଉଟାକି ଆପଣମାନେ ବୋଧେ ତ ରିଲ୍ସରେ ସର୍ଟସରେ ଦେଖି ସାରିଥିବେ। ଏଗୁଡ଼ା ଦିଟା ବହୁତ ହି ଟ୍ରେଣ୍ଡି ଚଷମା। ମୁଁ ବହୁତ ଦିନରୁ ଭାବିକି ରଖିଥିଲି ଅର୍ଡର କରିବି କରିବି, ଦେନ୍ ଭାବିଲି ଏଗୁଡ଼ା ତ କୁଆଡ଼େ ବି ପିନ୍ଧିକି ଯାଇପାରିବିନି, କାହିଁକିନା ମୋତେ ଟିକେ ଏଗୁଡ଼ା ଏତେ ଖାସ୍ ଲାଗେନି କି ଆଡ଼େ ପିନ୍ଧିକି ଯିବା ପାଇଁ। ତ ମୁଁ ଭାବିଲି କି ଏଇଟା ଥାଉ, ଅର୍ଡର କରିଦେବା, ରିଲ୍ସ ଟିକେ ବନେଇଦେବି ହେଲେ। ତ ଏଇଟା ଗୋଟେ ଚଷମାଟା ଦେଖିପାରୁଥିବେ। ଦେନ୍ ଆଉ ଗୋଟେ କିଛି ଏଇଭଳିଆ। ତ ଅଲରେଡି ମୁଁ ଆରଟା ମାନେ ରିଲ୍ସ ବନେଇ ସାରିଲିଣି, ଇନଷ୍ଟାଗ୍ରାମରେ ବି ପୋଷ୍ଟ କରିଛି, ଆପଣମାନଙ୍କର ବହୁତ ସାରା ଭଲ ପାଇବା ବି ମିଳି ସାରିଲାଣି। ଆଉ ୟୁଟ୍ୟୁବରେ ବି ସର୍ଟସ୍ ଅପଲୋଡ କରିଥିଲି, ଯୋଉଟାକି ବହୁତ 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 ଭଲ ପାଇବା ଦେଇଛନ୍ତି ଆପଣମାନେ, ମାନେ 25K views ଆସିଛି ସେଟାରେ। ତ ବହୁତ ଖୁସି ହେଇଯାଇଥିଲି ମୁଁ ମାନେ ଭ୍ୟୁଜ୍ ଏତେ ଦେଖିକି। ତ ଯାହା ବି ହଉ, thank you so much. ତ ଏମିତି ଭଲ ପାଇବା ଦିଅନ୍ତୁ ଆପଣମାନେ, କାହିଁକିନା ଆପଣମାନଙ୍କୁ ଭଲ ପାଇବା ବିନା ଆମେ ମାନେ ୟୁଟ୍ୟୁବରେ, ଇନଷ୍ଟାରେ ଯାହା ବି ଭିଡ଼ିଓ ଅପଲୋଡ କରେ, ଯଦି ଆପଣମାନଙ୍କୁ ଭଲ ପାଇବା ନ ମିଳିଲା ତାହେଲେ ଯେମିତି ଲାଗେ କି ଲସ୍, ମାନେ ବନେଇକି କିଛି ଲାଭ ଦେଲାନି। ଦେନ୍ ଏଇଠି ଏଇଟା ଗୋଟେ ରାଗାର ପ୍ରଫେସନାଲ D10 ପ୍ୟାକ୍ଟା, ଯୋଉଟାକି ମୁଁ ୟୁଜ୍ କରେ କ୍ଲାଏଣ୍ଟ ମାନଙ୍କ ଉପରେ। ସୋ ଦେଖିପାରୁଥିବେ, ଏଇଟା ଗୋଟେ ରାଗାର D10ଟା ଆସିଛି, ଯଦି ଆପଣମାନେ ୟୁଜ୍ କରିଥିବେ ଜାଣିଥିବେ। ଦେନ୍ ଏଇଟା ଗୋଟେ କଲର ବାରର ମେକଅପ୍ ରିମୁଭର, ଏଇଟା ବି ଅର୍ଡର କରିଥିଲି। ତ ଏଇଠି କିଛି ଏଇଭଳିଆ ଥିଲା। ଦେନ୍ ଏବେ ଯିବା ବଡ଼ମାନଙ୍କ ଆଡ଼କୁ। ଏଗୁଡ଼ା କିଛି ବି ମୁଁ ଦେଖିନି କି କେମିତି କ'ଣ ଆସିଛି, କୋଉଟାରେ କୋଉ ଜିନିଷ ମୁଁ ଅର୍ଡର କରିଥିଲି, ଏଗୁଡ଼ା କିଛି ବି ଦେଖିନି। ଓ ମାଇ ଗଡ୍! ତ ଏଇଗୁଡ଼ା ମୋର ସବୁ ହିଁ ପାର୍ଲରର ଜିନିଷ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଦିଲ୍ଲୀ ଯାଇଥିଲି ପ୍ରଫେସନାଲ ମେକଅପ୍ କୋର୍ସ ପାଇଁ, କିନ୍ତୁ ପାର୍ଲର କୋର୍ସ ମୁଁ ଏଇଠି ହିଁ କରିଥିଲି। ତ ଏଇଟା ହେଉଛି ଲୋଟସର ଗୋଟେ white and glow facial kit. Then my favourite, ଲୋକମାନଙ୍କର ବି ଫେଭରେଟ୍, ଓଥ୍ରୀର ଫେସିଆଲ କିଟ୍। ଯୋଉ ଏବେ ତ ମାର୍କେଟରେ ଓଥ୍ରୀ ବହୁତ ହି ଚାଲିଛି, ଯଦି ଆପଣମାନେ ୟୁଜ୍ କରିଥିବେ ତ ଜାଣିଥିବେ। ଦେନ୍ ଏଇଟା ଗୋଟେ ମୁଁ ବହୁତ ସାରା ଜିନିଷ ଅର୍ଡର କରିଥିଲି ବୋଲି ଓଥ୍ରୀର ଗୋଟେ ହ୍ୱାଇଟ୍ ଆଣ୍ଡ ନା ବ୍ରାଇଟେନିଂ ଆଣ୍ଡ ହ୍ୱାଇଟେନିଂର ଫେସ୍ ୱାଶଟା ମିଳିଛି, ଏତିକି ଛୋଟଟା। ଯାହା ବି ହଉ, ଫ୍ରି ଜିନିଷ କେବେ ବି ମାନେ ନିନ୍ଦା କରିବା କଥା ନୁହେଁ। ଓଥ୍ରୀର ମିଳିଛି ମାନେ ଫ୍ରିଟା ତ ବହୁତ ବଡ଼ କଥା। ତ ଏଇଟା ଗୋଟେ ମୋତେ ଫ୍ରିରେ ମିଳିଛି ଫେସ୍ ୱାଶଟା। ଦେନ୍ ଏଇଟା ଗୋଟେ VLCCର ପେଡିକ୍ୟୁର ଆଉ ମ୍ୟାନିକ୍ୟୁର କିଟ୍ଟା। ବହୁତ ସାରା ଆହୁରି ଜିନିଷ ଅର୍ଡର କରିଛି, ଯୋଉଟାକି ଏଇଗୁଡ଼ା ବି ଅଛି, ଆପଣମାନେ ଦେଖିଥିବେ। ଆଉ ଏଗୁଡ଼ାକୁ ରଖିବା ପାଇଁ ବି ଗୋଟେ ଜିନିଷ ଅର୍ଡର କରିଛି, ନହେଲେ ଏଗୁଡ଼ା ତ ମାନେ ଏଣେ ତେଣେ ପଡ଼ିଥିଲେ ତ ନଷ୍ଟ ହେଇଯିବ ନା। ତ ଏଇଟା ଗୋଟେ ନେଚର୍ସର ଫ୍ରୁଟ୍ ଫେସିଆଲଟା ଅର୍ଡର କରିଛି। ଏଇଟା ଗୋଟେ ସନସ୍କ୍ରିନଟା ଅର୍ଡର କରିଛି। ଦେନ୍ ସେଟା ମୋ ପାଇଁ, ଏଇଟା ବି ମୋ ପାଇଁ, ଏଇଟା ବି ଗୋଟେ ସନସ୍କ୍ରିନ୍ ଅର୍ଡର କରିଛି। ତ ମୁଁ ମାନେ ଏଇଟା ପ୍ରାୟ ଟାଇମ୍ ୟୁଜ୍ କରେ ଏଇ ଲାକ୍ମେର। ଦେନ୍ ସେଇଟା ଗୋଟେ ଏବେ ନୂଆ ବାହାରିଛି, ମୁଁ ଭାବିଲି କି ସେଇଟା ୟୁଜ୍ କରିକି ଦେଖିବା। କିନ୍ତୁ ଯେହେତୁ ମୋର ଏଇଟା ମାନେ ବହୁତ ଦିନରୁ ମୁଁ ଏଇଟା ୟୁଜ୍ କରୁଛି, ତ ସେଥିପାଇଁ ମୁଁ ଭାବିଲି କି ରିସ୍କ ନେବିନି, ସେଇଟା ତ କରିଛି, ଏଇଟା ବି କରିକି ଦେଖେ। ତ ଲାକ୍ମେର ଏଇ ସନସ୍କ୍ରିନ୍ଟା ବି ୟୁଜ୍ ମାନେ ଅର୍ଡର କରିଛି। ସେଟା ହଉଛି ଲାକ୍ଟୋ କ୍ୟାଲାମାଇନ୍। ଓ ଭାଇ, ମତେ ଯେମିତି ଲାଗୁଛି କି ମୁଁ ଗୋଟେ ମାନେ ସିକ୍ରେଟ ପୁଟୁଳିରୁ ସବୁ ଜିନିଷ ଗୁଡ଼ା କାଢୁଛି। ତ ଏଇଟା ବି ବହୁତ ହି ୟୁଜଫୁଲ ଜିନିଷଟା ଆଉ ଲୋକମାନଙ୍କର ବହୁତ ହି ଫେଭରେଟ ଏଇଟା।
ମାନେ ଯେମିତି ଅଥ୍ରୀର ମୁଁ ଫେସିଆଲଟା ଦେଖେଇଲି, ଆହୁରି ଗୋଟେ ଅଥ୍ରୀର ଫେସିଆଲଟା ମୁଁ କରେ ମୋ କ୍ଲାଏଣ୍ଟ ମାନଙ୍କୁ, ସେଇଟା ତାଙ୍କୁ ବହୁତ ପସନ୍ଦ ହୁଏ ଆଉ ଏଇଟା ବି ବହୁତ ପସନ୍ଦ। ତ ସେଇ ଭିତରେ ଏଇଟା ବି ଗୋଟେ ବହୁତ ହି ଫେଭରେଟ୍ ଜିନିଷ ଲୋକମାନଙ୍କର, ମାନେ ମୋ କ୍ଲାଏଣ୍ଟ ମାନଙ୍କର, ଅଥ୍ରୀର D10 pack. ଏଗୁଡ଼ା ଟିକେ କଷ୍ଟଲି ଆସେ, କିନ୍ତୁ ବହୁତ ହି ଭଲ। ତ ଏଇଟା ହଉଛି ଅଥ୍ରୀର D10 pack. Okay, ମୁଁ ଏଗୁଡ଼ା ସବୁ ସାଇଡ୍ କରିଦିଏ, ଦେନ୍ ଏଇଟା କାଢିବି। ଏଇଠି ଜାଣିନି କ'ଣ ଆସିଛି, କାହିଁକି ନା ହେଇଯିବ ଏଇଟା 15 ଦିନ ଆଗରୁ ଏଇ ବକ୍ସଟା ଆସିଥିଲା, ତ ସେଥିପାଇଁ ମୁଁ ମାନେ ମନେ ପଡୁନି ଏଇଠି କ'ଣ ଅଛି। କିନ୍ତୁ ସେଇ ମାନେ ମେକଅପ୍ର ହିଁ କିଛି ଜିନିଷ ଥିବ, କାହିଁକି ନା ଫାର୍ଷ୍ଟ ଯୋଉଟା ଆପଣମାନେ ଦେଖିଲେ ସେଟାରେ ମୋର ସବୁ ପର୍ସନାଲ ୟୁଜେସର ଜିନିଷ ସବୁ ଆସିଥିଲା। ଦେନ୍ ସେକେଣ୍ଡଟାରେ ତ ପାର୍ଲରର ସବୁ ଜିନିଷ ଆସିଛି। ଏଇଟା ବି ପାର୍ଲରର ହିଁ ସବୁ ଜିନିଷ ହେଇଥିବ। ଓକେ, ସୋ ଏଇଠି ବି ପାର୍ଲରର ହିଁ ସବୁ ଜିନିଷ ଆସିଛି। ପୁଟୁଳିକୁ ସାଇଡରେ ରଖେ, ଗୋଟେ ଗୋଟେ କାଢିକି ଆପଣମାନଙ୍କୁ ଦେଖେଇବି। ତ ଏଇଟା ହଉଛି ଅକ୍ସିଗ୍ଲୋର ଗୋଟେ ଫ୍ରୁଟ୍ ଫେସିଆଲ କିଟ୍। ଯୋଉମାନଙ୍କୁ ନେଚର୍ସର ଦରକାର, ସେମାନଙ୍କ ପାଇଁ ନେଚର୍ସରୁ ଅର୍ଡର କରିଛି। ଆଉ ଅକ୍ସିଗ୍ଲୋର ବି ବହୁତ ବଢିଆ କାମ ଦିଏ। ତ ଅକ୍ସିଗ୍ଲୋର ବି ଗୋଟେ ଫ୍ରୁଟ୍ ଫେସିଆଲଟା ମୁଁ ଅର୍ଡର କରିଥିଲି, ଯୋଉଟାକି ଆସିଛି ଏଇଟା। ଦେନ୍ ଏଇ ଫୋନ୍ ଆସିଯାଇଥିଲା ଗୋଟେ। ଦେନ୍ ଏମାନେ ସବୁ ଭାଇ ଭଉଣୀ ଆସିଛନ୍ତି, ଭାଇ ଭଉଣୀ ମାନେ। ସୋ ଏଇଟା ହଉଛି ଲୋଟସର ଗୋଟେ ଡାଇମଣ୍ଡ ଫେସିଆଲ କିଟ୍, ସମସ୍ତେ ହିଁ ଜାଣିଥିବେ। ସୋ ଏଇଟା ହଉଛି ଲୋଟସର ଡାଇମଣ୍ଡ ଫେସିଆଲ କିଟ୍। ଦେନ୍ ସେଟା ହଉଛି ଭାଇ, ଏଇଟା ହଉଛି ତା ଭଉଣୀ। ଏଇଟା ହଉଛି ଲୋଟସର ଗୋଲ୍ଡ ଫେସିଆଲ କିଟ୍। ତ ଦେଖିପାରୁଥିବେ, ଏଗୁଡ଼ା ସବୁ ମୋର ମାନେ କ୍ଲାଏଣ୍ଟ ମାନଙ୍କର ରିକ୍ୱାରମେଣ୍ଟ, ମାନେ ରିକ୍ୱାରମେଣ୍ଟ ଥାଏ, ତ ସେଇ ହିସାବରେ ମୁଁ ଅର୍ଡର କରିଛି। ମାନେ ଏଇ ଫେସିଆଲ ଗୁଡ଼ା ହିଁ ପ୍ରାୟ କ୍ଲାଏଣ୍ଟ ମାନେ ମୋର କରନ୍ତି, ମାନେ ଲୋଟସ୍, ଓ3, ନେଚର୍ସ। ତ ସେଇ ହିସାବରେ ହିଁ ଏଗୁଡ଼ା ଟିକେ ଟିକେ ସରି ସରି ଆସିଛି। ସେଥିପାଇଁ ଭାବିଲି କି ଆଗତୁରା ଟିକେ ଅର୍ଡର କରିଦେବା। ଆଉ ନାଇକାରେ ଗୋଟେ ବିଗ୍ ସେଲ୍ ଆସିଥିଲା, ସେଥିପାଇଁ ମୁଁ ଚାନ୍ସ ମାରିଦେଲି ଟିକେ, ଚାନ୍ସ ପେ ଡାନ୍ସ ମାରିଦେଲି। ତ ଏଇଟା ହଉଛି ଗୋଟେ ସନଫିର D10 chocolate ୱାକ୍ସଟା। ତ କିଛି ଏଇଭଳିଆ ଥିଲା। I think ଯେତିକି ସବୁ, ନା ନା, ଆଉ ଗୋଟେ ଅଛି, ମୁଁ ଭାବିଲି ସରିଗଲା। ସୋ ଏଇଟା ହଉଛି ପେକ୍ର micro finish setting spray, makeup setting ସ୍ପ୍ରେଟା ଗୋଟେ। ମାନେ ଯେହେତୁ ମୁଁ ଏବେ ମାନେ ଦିଲ୍ଲୀରୁ କୋର୍ସ କରିକି ଆସି ସାରିଲିଣି, ଲୋକ ଟିକେ ଟିକେ ଜାଣିଲେଣି, ତ ଏଗୁଡ଼ା ମୋର ଏବେ ବହୁତ ହି ଦରକାର, ଯେତିକି ସବୁ ମୁଁ ଜିନିଷ ମାନେ ଅର୍ଡର କରିଥିଲି। ସେଥିପାଇଁ ଯେହେତୁ ନାଇକାରେ ମୁଁ ଦେଖିଲି ଗୋଟେ ବିଗ୍ ସେଲ୍ ଆସିଛି, ମୁଁ କହିଲି ନା, ଟିକେ ଏବେ ଚାନ୍ସରେ ଡାନ୍ସ ମାରିବା। ସେଥିପାଇଁ ଏଇଟା ହଉଛି ପେକ୍ର micro finish setting spray, makeup setting ସ୍ପ୍ରେଟା ଏଇଟା। ତ କିଛି ଏଇଭଳିଆ ଥିଲା। ମୁଁ ବି ଏବେ ତକ ଦେଖିନଥିଲି ମୋର କ'ଣ କ'ଣ ସବୁ ଜିନିଷ ଆସି ସାରିଲାଣି। ତ ୟା, ଏତିକି ସବୁ ଜିନିଷକୁ ମୁଁ ଷ୍ଟୋର କରିକି ରଖିବା ପାଇଁ ଆଉ ଗୋଟେ ମୁଁ ଅର୍ଡର କରିଥିଲି, କାହିଁକିନା ନହେଲେ ତ ଏଇ ଜିନିଷ ଗୁଡ଼ା ଏଣେ ତେଣେ ପଡ଼ିବେ, ମାନେ ବହୁତ ଦୁଃଖ ଲାଗିବ ଦେଖିକି। ତ ସେଥିପାଇଁ ଏଇଟା ମୁଁ ଅର୍ଡର କରିଥିଲି। ଭାବନ୍ତୁ ଆପଣମାନେ କ'ଣ ହେଇଥିବ। ମତେ ନିହାତି ଏବେ ଭିଡ଼ିଓଟାକୁ ପଜ୍ କରିକି ମତେ ନିହାତି କମେଣ୍ଟରେ କୁହନ୍ତୁ ଏଇଟା କ'ଣ ହେଇଥିବ। ଓ ମାଇ ଗଡ୍! ତ କମେଣ୍ଟରେ ଜଣାଇଲେ ଆପଣମାନେ ଏବେ ଦେଖିପାରିବେ। ତ ଏଇଟା ହଉଛି ଡିଟୋ ୟାରି ଭଳିଆ ଗୋଟେ, ମାନେ ମୁଁ ଏମିତି ଜିନିଷ ରଖିବା ପାଇଁ ଅର୍ଡର କରିଥିଲି, କାହିଁକି ନା ଜିନିଷ ଗୁଡା ମାନେ ଏଇଟାରେ ମୋର ପ୍ୟାକ୍ ହେଇସାରିଛି। ତ ଆଉ ଯେତେବେଳେ ଜିନିଷ ଅର୍ଡର କରୁଛି ମତେ ଅସୁବିଧା ହଉଛି। ମା କହୁଛନ୍ତି ପେଟି ଗୁଡା ଭିତରେ ରଖିବା ପାଇଁ, କିନ୍ତୁ ପେଟି ଗୁଡା ରଖିଲେ ରୁମରେ ଗୋଟେ ସ୍ମେଲ ଆସେ ନା ପେଟି ପେଟି, ମାନେ ଆଉ ସେଇ ପେଟି ସ୍ମେଲଟା ବହୁତ ହି ଖରାପ ଲାଗେ। ତ ସେଥିପାଇଁ ହିଁ ମୁଁ ରଖିବା ପାଇଁ ଏଇଟା ଆଉ ଗୋଟେ ଅର୍ଡର କରିଥିଲି। ତ ଏଇଠି ମୋର ସେଇ ଜିନିଷ ଗୁଡା ସବୁ ରହିଯିବ। ବହୁତ ଖୁସି ଲାଗୁଛି ଏଇ ଜିନିଷ ଗୁଡା ସବୁ ଓପେନ କରିବା, ମାନେ ଯେତେବେଳେ ଓପେନ କରୁଛି ବହୁତ ଖୁସି ଲାଗୁଛି, କାହିଁକି ନା ବହୁତ ଦିନ ଭାବି ଭାବି ରଖିଥିଲି ଆଉ କଣ ଦରକାର, ଆଉ କଣ ଦରକାର, ମାନେ ତ ସେଥିପାଇଁ ଯେତେବେଳେ ସବୁ ଗୁଡା ଏକା ସାଙ୍ଗରେ ଓପେନ ହୁଏ ନା, ଗୋଟେ ଅଲଗା ପ୍ରକାର ଗୋଟେ ଖୁସି ଲାଗେ। ଓକେ, ୟା, ଏତିକି ସବୁ ଜିନିଷ ଥିଲା। ଏବେ ଯଦି ମୁଁ ଆପଣମାନଙ୍କୁ ଏମିତି କ୍ୟାମେରାଟାକୁ ଟିକେ ଘୁରେଇକି ଦେଖିବି ନା, ମାନେ ଜିନିଷ ଗୁଡା ଏମିତି ପଡିଛି, ମତେ ଏବେ ଦୁଃଖ ଲାଗୁଛି। ଏଇଟା ଜଲ୍ଦି ଜଲ୍ଦି ସବୁ ଠିକ କରିଦିଏ, ଦେନ୍ ଏଗୁଡ଼ା ଜିନିଷ ଗୁଡାକୁ ରଖିଦିଏ, ଆପଣମାନଙ୍କୁ ଦେଖେଇବି ଦେନ୍। ମମି,
ଖାଇଛି ତ।
ସେ ଟିକେ ଦେଖାଅ କେମିତି ବସିଛି ମୁଁ ମଝିରେ ଟିକେ। ସେକାକୁ ବୁଲାଅ, ଦେନ୍ ମତେ ବୁଲାଅ, ଦେନ୍ ଆକୁ ବୁଲାଅ।
ଧରবো ତ?
ହଁ। ଦେଖିପାରୁଥିବେ ମୋ ଅବସ୍ଥା ଏବେ କିଛି ଏଇଭଳିଆ, ଜିନିଷ ଜିନିଷ ଭିତରେ ମୁଁ ବସିଛି, ମାନେ ମୁଁ ପାର୍ସଲ ନୁହେଁ, ମୁଁ ଘରେ ହିଁ ଥିଲି। ଚାଲ ମା, ଏଗୁଡ଼ାକୁ ଟିକେ ଠିକାନା ଲଗେଇଦେବା ଏବେ।
ଭାଉଜ ତ ରୋଷେଇ କରୁଛନ୍ତି, ମା ଟିଭି ଦେଖୁଥିଲେ। ତ ମାଙ୍କର ଆଉ କାମ କ'ଣ? ଟିଭି କେତେ ଥର ଦେଖିବେ? ଟିଭି ମାନେ କେତେ ସମୟ ଟିଭି ଦେଖିବେ? ଏଇଗୁଡ଼ାକୁ ସେ ଏବେ କାମରେ ଲଗେଇବେ। ଚଲୋ, let's go. ତ ଦେଖିପାରିଲେ, କିଛି ଏଇଭଳିଆ ଜିନିଷ ସବୁ ମୁଁ ଅର୍ଡ଼ର କରିଥିଲି। ଆଉ ଅଲରେଡ଼ି ଏଇସବୁ ମାନେ ଜିନିଷ ଗୁଡ଼ା ମୋର ଷ୍ଟକ୍ରେ ଅଛି, ମାନେ ମୋ ପାଖରେ ଅଛି, କିନ୍ତୁ ଆଗକୁ ସରିଯିବାର ଥିଲା। ମାନେ ଏଇସବୁ ଫେସିଆଲ୍ କିଟ୍ ଗୁଡ଼ା ଆଗକୁ ମୋର ସରିଯିବାର ଥିଲା। ତ ସେଥିପାଇଁ ମୁଁ ଯେହେତୁ ଦେଖିଲି ନାଇକାରେ ଏମିତି ଧମାକେଦାର ଗୋଟେ ସେଲ୍ ଆସିଛି, ତ ଅର୍ଡ଼ର ହିଁ କରିଦେଲି। କାହିଁକି ନା କିଛି ଦିନ ପରେ କରିବାଠୁ ବେଟର ଏବେ ହିଁ ଅର୍ଡ଼ର କରିଦେଲି। ଟିକେ ସେଲ୍ ବି ମାନେ କମ୍ ପ୍ରାଇସ୍ରେ ବି ଟିକେ ମିଳିଗଲା, ମାନେ ହାଲକା ଫୁଲକା ପ୍ରାଇସ୍ ଏପଟ ସେପଟ ହୁଏ, ତ ସେଇଟା ବି ମୋ ପାଇଁ ବହୁତ। ତ ଆପଣମାନଙ୍କୁ ଆଜିର ସୋ ମୁଁ ଭାବୁଛି କି ଆଜିକା ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି, କାହିଁକିନା ଅଲରେଡ଼ି ଏଇ ଭିଡ଼ିଓଟା 18 ମିନିଟ୍ର ହେଇସାରିଲାଣି, ମୁଁ ଏବେ ଚେକ୍ କରୁଥିଲି। ତ ଯଦି ମୁଁ ସେଇଟାକୁ ଏଡ଼ିଟ୍ କରିକି କାଟି କୁଟାକି ଆପଣମାନଙ୍କ ପାଖରେ ପୋଷ୍ଟ କରିବି, ତ 15 ମିନିଟ୍ର ତ ହେଇଯିବ। ତ ଆଉ ଯଦି ଏଇ ଭିଡ଼ିଓଟାକୁ ଲମ୍ବେଇବି, ଆପଣମାନେ ପୁରା ଶୋଇ ହିଁ ପଡ଼ିବେ, ମାନେ ବୋର୍ ହେଇଯିବେ ପୁରା। କାହିଁକିନା ମୁଁ ବି ଯେଉଁମାନଙ୍କର ଭ୍ଲଗ୍ ଦେଖେ ନା, ବେଶୀ ବଡ଼ ଭ୍ଲଗ୍ ଥିଲେ ଦେଖିବା ପାଇଁ ଟିକେ ବୋର୍ ଲାଗେ। ତ ସେଥିପାଇଁ ଭାବିଲି କି ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ଭିଡ଼ିଓଟି। ଆଉ ଯଦି ଆପଣମାନଙ୍କର ପାର୍ଲର ରିଲେଟେଡ୍ କିଛି ବି କ୍ୱେରିଜ୍ ଥିବ ୟା ଫିର୍ ମେକଅପ୍ ରିଲେଟେଡ୍ କିଛି ବି କ୍ୱେରିଜ୍ ଥିବ, ବୁକ୍ କରିବାର ଥିବ, ଏଇଟା ହେଉଛି ମୋର ବିଜନେସ୍ ନମ୍ବର, ମୋତେ କଣ୍ଟାକ୍ଟ କରିପାରିବେ। ଯାହା ବି ଆପଣମାନଙ୍କର କ୍ୱେରିଜ୍ ଥିବ, ମୋତେ ପଚାରି ହେଲେ ପାରିବେ। ତ ଚାଲନ୍ତୁ, ଆଜିକା ଭିଡ଼ିଓଟା ବାସ୍ ଏତିକିରେ ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର। ଯଦି ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। Till then, take care and bye.